ସାମ୍ନାକୁ ଆସିଛି ଓଡ଼ିଶା କ୍ରିକେଟ କେଳେଙ୍କାରୀ। ଓଡ଼ିଆ କ୍ରିକେଟ ଆସୋସିଏସନ ବା ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ନିର୍ବାଚନକୁ ଆଉ ମାତ୍ର 12 ଦିନ ବାକି। ହାତଗଣତି 73 ଭୋଟରଙ୍କୁ ନେଇ ହେବ ସମ୍ପୂର୍ଣ୍ଣ ପ୍ରକ୍ରିୟା। ତେଣୁ ଗୋଟିଏ ଭୋଟର ମୂଲ୍ୟ ଢେର ଅଧିକ। କାହାକୁ କେଉଁ ବାଟରେ ସନ୍ତୁଷ୍ଟ କରାଯିବ ସେ ନେଇ ଚେଷ୍ଟା ଚାଲିଛି। ଖାସ୍ ସେଥିପାଇଁ ନିର୍ବାଚନ ପାଇଁ ଏବେ ସିଲେକ୍ସନ ଗୋଟି ଚାଳନା କରାଯାଇଛି। ଭାଗମାପ କରି ସବୁ ଜିଲ୍ଲାରୁ ଖେଳାଳି ଏକାଠି କରି ଚୟନ ପ୍ରକ୍ରିୟା ଶେଷ ହୋଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ, ସିଲେକ୍ସନ ବା ଚୟନ ପ୍ରକ୍ରିୟା ଲାଗି ଚୟନକର୍ତ୍ତାଙ୍କୁ ଲୋଡ଼ିନି ଓସିଏ। ମନ ଇଚ୍ଛା କାରବାର କରି ଖେଳାଳି ଚୟନ କରାଯାଇଛି। ଜୁନିୟର ଚୟନକର୍ତ୍ତା କମିଟିରେ ଅଧ୍ୟକ୍ଷଙ୍କୁ ମିଶାଇ ମୋଟ 6 ଜଣ ସଦସ୍ୟ ଥିବାବେଳେ ଏ ଭିତରୁ କିଛି ଚୟନକର୍ତ୍ତାଙ୍କୁ ଖୋଜାଯାଇଛି ନା ସେମାନଙ୍କୁ ଓସିଏ ଚିଠି କରିଛି ନା କୌଣସି ମେସେଜ ପଠାଇଛି। ଏନେଇ ଚୟନକର୍ତ୍ତାମାନେ କ୍ଷୁବ୍ଧ ହୋଇଛନ୍ତି। ବିନା ଚୟନକର୍ତ୍ତାରେ କିଭଳି ଖେଳାଳି ଚୟନ କରାଯାଉଛି ସେ ନେଇ ଆପତ୍ତି ଉଠାଇଛନ୍ତି। ଏପରିକି ଜଣେ ଚୟନକର୍ତ୍ତା ନିକଟରେ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଥିଲେ। ଫୋନରେ ଟଙ୍କା କାରବାର କରି ଚୟନ କରାଯାଉଥିବା ଲେଖିଥିଲେ, କିନ୍ତୁ ଚାପ ଯୋଗୁଁ ଏହାକୁ ଡିଲିଟ୍ କରିବାକୁ ସେ ବାଧ୍ୟ ହୋଇଥିଲେ। ଏଭଳି ପରିସ୍ଥିତିରେ ଜୁନିୟର କ୍ରିକେଟର ସ୍ଥିତି ଦୟନୀୟ ହୋଇପଡ଼ିଥିବା ବେଳେ ନିର୍ବାଚନର ନିରପେକ୍ଷତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 10 ତାରିଖରୁ କଟକ ବିଡ଼ାନାସୀ ଏବଂ ବୋଷ ପଡ଼ିଆରେ ଚୟନ ପ୍ରକ୍ରିୟା ଚାଲିଥିଲା। 19 ବର୍ଷରୁ କମ୍ ରାଜ୍ୟ ଟିମ୍ ସିଲେକ୍ସନ ପାଇଁ ଖେଳାଯାଇଥିଲା 3ଟି ଟ୍ରାଏଲ୍ ମ୍ୟାଚ୍। ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାରୁ 62 ଜଣଙ୍କ ନାଁ ତାଲିକାଭୁକ୍ତ କରାଯାଇଥିଲା। ତେବେ ରାତାରାତି ଏହା 100 ଟପି ଯାଇଥିଲା। ନିର୍ଦ୍ଦିଷ୍ଟ ଜିଲ୍ଲାରୁ ଅତି କମ୍ରେ 4 ଖେଳାଳି ଶିବିର ଲାଗି ଆସିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଖାସ୍ ନିର୍ବାଚନ ପାଇଁ ଏହି ନିୟମକୁ କୋହଳ କରିଦିଆଯାଇଛି। କିଛି ଚୟନକର୍ତ୍ତା ଏନେଇ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ। ତେବେ ସେମାନଙ୍କ କଥା ଶୁଣାଯାଇନଥିଲା। ଫଳରେ ଶିବିର ବିଶୃଙ୍ଖଳିତ ଢଙ୍ଗରେ ପରିଚାଳିତ ହୋଇଥିଲା। ଏଭଳି ବ୍ୟାପକ ବିଭ୍ରାଟ ପରେ ଆସନ୍ତା ସିଜନରେ ଓଡ଼ିଶା କିଭଳି ପ୍ରଦର୍ଶନ କରିବ ତାହା ଏବେଠୁ ଜଳ ଜଳ ଦିଶିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଭଳି ଭାବରେ ଓସିଏରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସୁଛି, ବିବାଦ ପିଛା ଛାଡୁନି ବୋଲି କହିପାରିବା, କିନ୍ତୁ ଏସବୁ ଭିତରେ ଯେଭଳି ଭାବରେ ଚୟନ କରାଯାଉଛି ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନଳିନୀ, ନିହାତି ରୂପେ କହିବା ଯେଉଁମାନେ କ୍ରିକେଟର, ଯେଉଁମାନେ ଓଡ଼ିଶାକୁ ଆଗକୁ ବଢ଼େଇବେ, ଯେଉଁମାନେ ଓଡ଼ିଶାର ନାଁ ରଖିବେ ବା ଆବଶ୍ୟକ ପଡ଼ିଲେ ଆପଣ ଦେଖୁଥିବେ ସେ ଦେବାଶିଷ ମହାନ୍ତି କୁହନ୍ତୁ, ଶିବସୁନ୍ଦର ଦାସ କୁହନ୍ତୁ, ଗୋଟେ ସମୟ ଥିଲା ଓଡ଼ିଶାରୁ ମଧ୍ୟ କ୍ରିକେଟର ସୃଷ୍ଟି ହେଉଥିଲେ ଏବଂ ଭାରତୀୟ ଟିମ୍ରେ ଖେଳୁଥିଲେ ଏବଂ ଓଡ଼ିଶା ପାଇଁ ଗର୍ବ ଆଣୁଥିଲେ। କିନ୍ତୁ ଯଦି ଏଭଳି ଭାବେ କେଳେଙ୍କାରୀ କରାଯିବ, ଏଭଳି ଭାବେ ଚୟନ କରାଯିବ ଏବଂ ସନ୍ତୁଷ୍ଟ କରିବା ପାଇଁ ଯଦି ଚୟନ କରାଯିବ ବା ପ୍ରଲୋଭିତ କରିକି ବା ପ୍ରଲୋଭନ ଦେଖାଇ ଯଦି ଚୟନ କରାଯିବ, ନିହାତି ରୂପେ ଭଲ ଖେଳାଳି ବାହାରିବା ନେଇ ସନ୍ଦେହ ସୃଷ୍ଟି ହେବାଟା ସ୍ୱାଭାବିକ କଥା। ତେବେ ଆମେ କହିବା ଯଦି ଓସିଏ, ଆପଣ ଯାହା କହୁଥିଲେ ଚଳିତ ବର୍ଷ ଓସିଏର ନିର୍ବାଚନ ରହିଛି, ସେଥିପାଇଁ ସବୁ ପ୍ରକାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ଓସିଏ କର୍ତ୍ତୃପକ୍ଷ ଆଗଭର ଅଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହିଁବି, ଯେଉଁ ଅଣ୍ଡର 19ର ଖେଳାଳି ଚୟନ କରାଯାଏ ସେଥିପାଇଁ ଯାହା ନିୟମ ରହିଛି, ପ୍ରତ୍ୟେକ ଜିଲ୍ଲାରେ କୁହାଯାଇଥାଏ 4 ଜଣ ଲେଖାଏଁ ଭଲ ଖେଳାଳିଙ୍କୁ ପଠାଇବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ଖେଳାଯାଇଥାଏ ମ୍ୟାଚ୍ ଏବଂ ଯେଉଁ ଟ୍ରାଏଲ୍ ମ୍ୟାଚ୍ ମଧ୍ୟରୁ ବ୍ୟାଟ୍ସମ୍ୟାନ୍, ବୋଲର ଏବଂ ସବୁ ଚୟନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଆପଣ ଯାହା କହୁଥିଲେ, ପ୍ରଥମେ 62 ଜଣଙ୍କୁ ସିଲେକ୍ସନ୍ କରାଗଲା, ତାପରେ ରାତାରାତି 80 ହେଇଗଲା ଏବଂ ତାପରେ ମଧ୍ୟ ସଂଖ୍ୟା 100 ଛୁଇଁଗଲା। ତେବେ ସବୁଠାରୁ ବଡ଼ କଥା ହେଲା ଯେଉଁ ସିଲେକ୍ସନ୍ କମିଟି ଅଛି ବା ସିଲେକ୍ଟର ମାନେ ଯେଉଁ ଅଛନ୍ତି ତାଙ୍କୁ ଟୋଟାଲି ଡକାଯାଇ ନାହିଁ କି ସେ ସମ୍ବନ୍ଧରେ ମଧ୍ୟ କିଛି ଜାଣିନାହାନ୍ତି। ତେବେ ଏଇଥିରୁ ଜଣାପଡ଼ୁଛି ଓସିଏ କର୍ତ୍ତୃପକ୍ଷ ନିଜ ମନମାନିରେ ଏସବୁ କରିଛନ୍ତି। ଏହା ପଛର ସ୍ୱାର୍ଥ କ'ଣ ରହିଛି? ଯେହେତୁ ନିର୍ବାଚନ ରହିଛି, ନିର୍ବାଚନ ଲଢ଼ିବେ ଏବଂ ଜିତିବା ପାଇଁ ଏବଂ ଓସିଏକୁ ନିଜ କବ୍ଜାକୁ ନେବା ପାଇଁ ଏଭଳିଆ କେଳେଙ୍କାରୀ କରିଛନ୍ତି। କିନ୍ତୁ ଗୋଟିଏ କଥା କହିବାକୁ ଗଲେ ଆପଣଙ୍କର କ୍ରିକେଟ ପ୍ରେମୀ ହୁଅନ୍ତୁ ବା ପୂର୍ବତନ କ୍ରିକେଟ ଖେଳାଳି ହୁଅନ୍ତୁ ବା ଚୟନକର୍ତ୍ତା ହୁଅନ୍ତୁ, ସେ ସାମ୍ନାକୁ ଆସିନଥିଲେ ମଧ୍ୟ ସେ ଏ ନେଇକି ଅସନ୍ତୋଷ ଜାହିର କରିଛନ୍ତି। କାହିଁକିନା ଏଇ ଯେଉଁ ଅଣ୍ଡର 19ର ପିଲା ଏଇ ଯେଉଁ ଆଗାମୀ ସିଜନରେ ଯେଉଁ ମ୍ୟାଚ୍ ହେବ କିଭଳି ଓଡ଼ିଶା ପ୍ରଦର୍ଶନ କରିବ ସେ ନେଇ ମଧ୍ୟ ଆପତ୍ତି ଉଠିଛି। କାହିଁକିନା ଯଦି ଭଲ ପିଲାଙ୍କୁ ସିଲେକ୍ସନ୍ ନ କରାଯାଏ ଏବଂ ସ୍ୱାର୍ଥକୁ ଦେଖିକି ଯଦି ଯେକୌଣସି ଖେଳାଳିଙ୍କୁ ଚୟନ କରାଯାଏ, ନିହାତି ରୂପେ ଓଡ଼ିଶା ସେଇ ପଛରେ ରହିବ ଏବଂ ଆଗକୁ କ୍ରିକେଟରେ ଆଗକୁ ବଢ଼ିପାରିବନି। ତେବେ ଆପଣ ମଧ୍ୟ ଦେଖୁଥିବେ ଦୀର୍ଘ କିଛି ବର୍ଷ ହେଲାଣି।
କିରଣ, ଏଥିରୁ ଗୋଟିଏ କଥା କହିପାରିବା କି ଯେ କ୍ଷମତାର ଲୋଭ ପାଇଁ କିଛି ବି କରାଯାଇପାରେ? ଅର୍ଥାତ୍ ଯେଉଁ ଓଡ଼ିଶାରୁ ଭଲ ଖେଳାଳି ଯାଇ ଜାତୀୟ ସ୍ତରରେ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରେ ଖେଳୁଛନ୍ତି, ସେତେବେଳେ ନିଜର କ୍ଷମତା ପାଇଁ ନିଜର ସ୍ୱାର୍ଥକୁ କିଭଳି ଭାବରେ ସେମାନେ ପୂରଣ କରିପାରିବେ ସେ ଦିଗରେ ଯେଉଁମାନେ ପ୍ରକୃତରେ ଖେଳାଳି ତାଙ୍କୁ ବାଦ ଦେବାକୁ ମଧ୍ୟ ସେମାନେ ପଛାଉନାହାନ୍ତି। କ୍ଷମତା ଲୋଭ ଏତେ ସେମାନଙ୍କୁ।
ନଳିନୀ, ଏକଥା ତ ଏକଥା ସ୍ପଷ୍ଟ ଆମେ କହିପାରିବା, ଆପଣ ଯାହା କହୁଛନ୍ତି ପ୍ରକୃତ ହିଁ ଠିକ୍ କଥା। କାହିଁକିନା ଆପଣ ବିଗତ କିଛି ବର୍ଷ ହେବ ଦେଖିବେ, ଓଡ଼ିଶାରୁ ଖେଳାଳି ଜମା ବାହାରକୁ ମଧ୍ୟ ଯାଇପାରୁନାହାନ୍ତି, ବିଭିନ୍ନ ଯେଉଁ ରାଜ୍ୟସ୍ତରୀୟ ଖେଳରେ ମଧ୍ୟ ଭାଗ ନେଇପାରୁନାହାନ୍ତି। କାହିଁକି ନା ଯେହେତୁ ଆଗରୁ ଭଲ ଖେଳାଳି ହେଉଥିଲେ, ଭଲ ସିଲେକ୍ଟର ରହୁଥିଲେ ଏବଂ ସ୍ୱାର୍ଥ ନଥିଲା, ତାଙ୍କୁ ସିଲେକ୍ସନ୍ କରାହେଉଥିଲା ଏବଂ ଖେଳାଳିଙ୍କ ଖେଳକୁ ଦେଖିକି ଆଗକୁ ବଢ଼ିବାକୁ ଦିଆହେଉଥିଲା ସୁଯୋଗ। କିନ୍ତୁ ବର୍ତ୍ତମାନ ଆପଣ ଯାହା କହିଲେ, ନିଜର ସ୍ୱାର୍ଥ ପାଇଁ, ନିଜର ଆଧିପତ୍ୟ ପାଇଁ ଯାହା ମଧ୍ୟ କରିବାକୁ ପଛଉନାହାନ୍ତି ଓସିଏ କର୍ତ୍ତୃପକ୍ଷ। କାହିଁକିନା ଯେହେତୁ ନିର୍ବାଚନ ରହିଛି, ସବୁ ଜିଲ୍ଲାରେ ଭୋଟ ରହିଛି ତାଙ୍କର ଏବଂ ସେଇ ଭୋଟକୁ ଆଖି ଆଗରେ ରଖି ତାଙ୍କୁ ପ୍ରଲୋଭିତ କରାଇ ଏବଂ ଜିଲ୍ଲାର ଯେଉଁ ସିଲେକ୍ଟର ରହିଛନ୍ତି ତାକୁ ପ୍ରଲୋଭନ ଦେଖାଇ ଏ ପ୍ରକାର କେଳେଙ୍କାରୀ କରିଛନ୍ତି ଆମେ କହିପାରିବା। କିନ୍ତୁ ଏଇଠି ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା, ଯଦି ଓସିଏ କର୍ତ୍ତୃପକ୍ଷ ଏହାକୁ ଆଗକୁ ଏମିତି ଚାଲିବାକୁ ଦିଅନ୍ତି, ତେବେ ନିହାତି ରୂପେ ଆମେ କହିବା ଓଡ଼ିଶାର ଖେଳ ଭଲ ପ୍ରଦର୍ଶନ ରହିବ ନାହିଁ କି ଓଡ଼ିଶାରୁ ମଧ୍ୟ ଖେଳାଳି ସୃଷ୍ଟି ହେବେ ନାହିଁ କିମ୍ବା ଓଡ଼ିଶାର ନାଁ ମଧ୍ୟ ଆଗକୁ ଯାଇପାରିବ ନାହିଁ। ନଳିନୀ।
ନିହାତି ଭାବରେ କିରଣ, ଆଉ ଗୋଟେ କଥା କହିପାରିବା, ସେ ଶିବସୁନ୍ଦରଙ୍କ କଥା କୁହନ୍ତୁ ବା ଦେବାଶିଷଙ୍କ କଥା କୁହନ୍ତୁ, ଯେଭଳି ଭାବରେ ଜାତୀୟ ସ୍ତରରେ ସେମାନେ ନାଁ ଅର୍ଜନ କରିଥିଲେ, ବୋଧହୁଏ ଯେଉଁଭଳି ପରିସ୍ଥିତି ଓଡ଼ିଶା କ୍ରିକେଟରେ ସୃଷ୍ଟି ହୋଇଛି, କୁହାଯାଇପାରିବ ଆଗାମୀ ଦିନରେ ଆଉ ଭଲ ଖେଳାଳି ଆସିବେ କି ନ ଆସିବେ ସିଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଞ୍ଜି ଖେଳାଳି, ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ପୁରା ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଜଣେ ପୂର୍ବତନ ରଞ୍ଜି ଖେଳାଳି ହିସାବରେ, ଯେ ଏଠି ବ୍ୟକ୍ତିଗତ ସ୍ୱାର୍ଥ କ୍ଷମତା ଏତେ ଅଧିକ ହୋଇଯାଇଛି ଯେ ଆଗାମୀ ଦିନରେ ଆମେ ଏଇଆ ଭାବିବା କି ଯେ ଓଡ଼ିଶାରୁ ଆଉ ଖେଳାଳି ସୃଷ୍ଟି ହେବାର ସମ୍ଭାବନା ବୋଧହୁଏ କମିଯାଉଛି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଓଡ଼ିଶାରେ କ୍ରିକେଟର ଯୋଉ ଟ୍ୟାଲେଣ୍ଟ କିମ୍ବା ଯୋଉ ଭଳିଆ ପିଲାଙ୍କର ଦକ୍ଷତା ବହୁତ ଉଚ୍ଚକୋଟୀର ଅଛି। କିନ୍ତୁ ତା ପାଇଁ ଯୋଉ ପ୍ରୋତ୍ସାହନ କିମ୍ବା ଯୋଉ ସିଲେକ୍ସନ, ଟାଇପ ଅଫ ସିଲେକ୍ସନ କିମ୍ବା ଯୋଉ ଭଳିଆ ପଦ୍ଧତିରେ ଆମେ ଯାଉଛେ, ସେଇଟାକୁ ଆହୁରି ଷ୍ଟ୍ରିମଲାଇନ କରିବାକୁ ପଡିବ ପ୍ରଥମ କଥା। ଯୋଉଥିରେ କି ସିଲେକ୍ଟର ମାନଙ୍କର ରୋଲ ହଉ, ପିଲାଙ୍କର ଇନଭଲଭମେଣ୍ଟ ହଉ ଏବଂ ଯୋଉ ଭଳିଆ ଆଗରୁ ହେଇ ଆସୁଥିଲା ଗୋଟେ ଷ୍ଟ୍ରିକ୍ଟ ଡିସିପ୍ଲିନ ଯଦି ମେଣ୍ଟେନ ନ ହୁଏ, ତାହେଲେ ଆପଣ ଇଣ୍ଡିଆ ଲେଭେଲରେ କ୍ରିକେଟର ଏବେ ଆମେ ଦେବାଶିଷ ମହାନ୍ତି କିମ୍ବା ଶିବସୁନ୍ଦରଙ୍କ ପରେ ଆମେ ଆଉ କାହାକୁ ପାଇନାହିଁ। ତ ଯଦି ଆଇପିଏଲ ହଉ କିମ୍ବା ଇଣ୍ଡିଆନ ଟିମରେ ହଉ, ଯଦି ଗୋଟେ ପ୍ଲେୟାରକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ସହଯୋଗ ଦରକାର।
ଏମିତି ଯଦି ହେବ ଶ୍ରୀଯୁକ୍ତ ଶତପଥୀ, ଯଦି ଏଭଳି ସ୍ଥିତି ଓଡ଼ିଶା କ୍ରିକେଟ ଆସୋସିଏସନର ରହିବ, ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଓଡ଼ିଶାରୁ ଆଉ କିଏ ସିଲେକ୍ଟ ହେଇ ଜାତୀୟ ସ୍ତରରେ ଖେଳିବେ ବୋଲି ମ୍ୟାଚ୍?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ସିଲେକ୍ସନ କରୁଛେ କିମ୍ବା ଯେତେବେଳେ ପିଲାଙ୍କର ଟ୍ୟାଲେଣ୍ଟକୁ ଆମେ ଯଦି ପ୍ରପରଲି ଜଜ୍ କରୁନେ କିମ୍ବା ତାଙ୍କୁ ପ୍ରପରଲି ତାଙ୍କୁ ଆୱାର୍ଡ ରିୱାର୍ଡ କରିପାରୁନେ, ତାହେଲେ ନ୍ୟାଚୁରାଲି ଗୋଟେ ଟ୍ୟାଲେଣ୍ଟ ନଷ୍ଟ ହେଇଯିବ। ଆଉ ଯଦି ସିଲେକ୍ସନ ପଦ୍ଧତିରେ କିଛିଟା ଲାକୁନା ରହିବ କିମ୍ବା ଆଡମିନିଷ୍ଟ୍ରେସନ ଲେଭେଲରେ ବି କିଛିଟା ଲାକୁନା ରହିବ, ତାହେଲେ ପ୍ଲେୟାର ମାନେ ବି ହତୋତ୍ସାହ ହେଇଯିବେ। ତ ପ୍ରଥମ କଥା ହଉଛି ଯେ ଯୋଉ ଗୋଟେ ଡିସିପ୍ଲିନ ୱେରେ ସିଲେକ୍ସନ ହଉ କିମ୍ବା ପିଲାଙ୍କର ପ୍ରାକ୍ଟିସ ହଉ କିମ୍ବା ତାଙ୍କର ପ୍ରାକ୍ଟିସ ମ୍ୟାଚେସକୁ ଦେଖିକି ସିଲେକ୍ସନ ହଉ, ଏଇ ସବୁ ଜିନିଷ କ୍ରାଇଟେରିଆ ଗୁଡା ପ୍ରାୟୋରିଟି ଦବାକୁ ପଡିବ ଏବଂ ସେଇଥିରୁ ଆପଣ ଭଲ ଟ୍ୟାଲେଣ୍ଟ ପିଲା ଯୋଉମାନେ, ସେମାନଙ୍କୁ ନିଶ୍ଚିତ ଭାବେ ଆଗକୁ ଆସିବେ ଏବଂ ଭାରତୀୟ ଦଳରେ ସ୍ଥାନ ପାଇବାର ବି ସୁଯୋଗ ମିଳିବ। କିନ୍ତୁ ଯଦି ଆପଣ ସେଇଟାକୁ ରେଷ୍ଟ୍ରିକ୍ଟ କରିଦେବେ, କିନ୍ତୁ କିଛି ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟରେ ଆପଣ ଯଦି ସିଲେକ୍ସନ ରହିବ କିମ୍ବା ଗୋଟେ ପର୍ଟିକୁଲାର ପିଲା ପାଇଁ ଆପଣ ଫାଇଟ୍ ଆଉଟ୍ କରିବେ, ତାହେଲେ ଭଲ ଟ୍ୟାଲେଣ୍ଟ ପିଲା ବି ନଷ୍ଟ ହେଇଯିବେ। ତ ଏଇ ସିଲେକ୍ସନ କ୍ରାଇଟେରିଆଟା ବହୁତ ଡିସିପ୍ଲିନ।
ଶ୍ରୀଯୁକ୍ତ ଶତପଥୀ, ଟିକେ ବାସ୍ତବତା କଥାକୁ ଆଲୋଚନା କରିବା। ଯେତେବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଇଏ ପ୍ରଥମ ଘଟଣା ନୁହେଁ, ଓସିଏରେ ଏଭଳି ଅନେକ ବିବାଦ ସାମ୍ନାକୁ ଆସିଛି ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ଯେଉଁମାନେ ପୂର୍ବତନ ରଞ୍ଜି ଖେଳାଳି କଥା କୁହନ୍ତୁ ବା ଯେଉଁମାନେ ପୂର୍ବତନ ଏଥିପାଇଁ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଅନେକାଂଶରେ ଦାୟୀ ବୋଲି ଆପଣ ଅନୁଭବ କରୁନାହାନ୍ତି କି?
ନାଇଁ, ଦେଖନ୍ତୁ, ଆମେ କାହାକୁ ଦାୟୀ ଦବା କିମ୍ବା କାହାକୁ ବ୍ଲେମ କରିବା ବହୁତ ସହଜ ହେଇଯିବ। କିନ୍ତୁ କଥା ହଉଛି କଣ କଲେ ଆମରି ଓଡିଆ ପିଲା ଗୋଟେ ଭାରତୀୟ ଦଳରେ ସ୍ଥାନ ପାଇବ ଏବଂ ଓଡିଶାରୁ ସ୍ଥାନ ପାଇବ।
ସେଇ ଦାୟିତ୍ୱ କାହାର ଶ୍ରୀଯୁକ୍ତ ଶତପଥୀ? ମୁଁ ଠିକ ସେଇ ପ୍ରଶ୍ନକୁ ଆସିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ସେହି ଦାୟିତ୍ୱ କାହାର? ଯେଉଁମାନେ ପୂର୍ବତନ ଖେଳାଳି ରହିଛନ୍ତି, ଯେଉଁମାନେ ଏ ଦାୟିତ୍ୱ ତୁଲାଇ ସାରିଛନ୍ତି, ଯଦି ସେମାନେ ଆଗାମୀ ଦିନକୁ ଆସିବେ ନାହିଁ, ଏଠି ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ କରିବା ପାଇଁ ନିଜର ଦାବି ଉପସ୍ଥାପନ କରିବେ ନାହିଁ, ତେବେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଏମିତି ଲଗାତାର ହେବ ଏବଂ ଆମେ ଆଗାମୀ ଦିନରେ କମ୍ ସେ କମ୍ ଏ ଆଶା ରଖିପାରିବା ନାହିଁ ଯେ ପୁଣି ଥରେ ଶିବସୁନ୍ଦର ହୁଅନ୍ତୁ ବା ଦେବାଶିଷ ହୁଅନ୍ତୁ ଓଡ଼ିଶାରୁ ଆସିବେ ବୋଲି।
ନା, ଦେଖନ୍ତୁ, ଦାୟିତ୍ୱ କଥା ଯୋଉଟା କହୁଛନ୍ତି, ଏଇଠି ସମସ୍ତଙ୍କର ଦାୟିତ୍ୱ ରହିଛି, ଖାଲି ସିଲେକ୍ଟର ମାନଙ୍କର ବୋଲି ମୁଁ କହିପାରିବିନି। ଏଇଥିରେ ଆପଣଙ୍କର ପୂର୍ବତନ ପ୍ଲେୟାର ହୁଅନ୍ତୁ କିମ୍ବା ସିଲେକ୍ଟର ଯୋଉମାନେ ହଉଛନ୍ତି ସେମାନଙ୍କର ବି ହଉ, ସମସ୍ତଙ୍କ ଦାୟିତ୍ୱ ରହୁଛି ଯେ କେମିତି ସ୍ୱଚ୍ଛ ହଉ ଏବଂ ଓଡିଶା କ୍ରିକେଟରେ ଗୋଟେ ଭଲ ପ୍ଲେୟାର ମାନେ ବାହାରନ୍ତୁ।
ବା ସେ ଦିଗରେ ତ ପ୍ରୟାସ କରାଯିବା ଉଚିତ ନା ଶ୍ରୀଯୁକ୍ତ ଶତପଥୀ?
ସରି?
ସେ ଦିଗରେ ପ୍ରୟାସ କରାଯିବା ଉଚିତ କି ନୁହେଁ?
ନିଶ୍ଚିତ ଭାବେ ପ୍ରୟାସ ମାନେ ଏକଦମ ଷ୍ଟ୍ରିକ୍ଟ ରୁଲ ରହିବା ଦରକାର, କାହିଁକିନା ସବୁ ରାଜ୍ୟରେ ସିଲେକ୍ସନକୁ ନେଇକି ସବୁବେଳେ ଗୋଟେ କଣ୍ଟ୍ରୋଭର୍ସି ଥାଏ। କିନ୍ତୁ ପର୍ଟିକୁଲାରଲି ଯଦି ଆପଣ ଆମେ ଓଡିଶା କଥା, ଆମ ନିଜ କଥା ଆମେ ଦେଖିବା, ତାହେଲେ ସିଲେକ୍ସନ ଯୋଉ କ୍ରାଇଟେରିଆରେ ହଉଛି କିମ୍ବା ଯୋଉ ପଦ୍ଧତିରେ ହଉଛି, ସେଇଟାକୁ ଆହୁରି ଷ୍ଟ୍ରିମଲାଇନ କରିବାକୁ ପଡିବ। ସେଇଥିରେ ଯଦି ଦରକାର ପଡିପାରେ, ପୂର୍ବତନ ପ୍ଲେୟାର ମାନଙ୍କୁ ଇନଭଲଭ କରେଇ ପାରିବେ। ଯଦି ଦରକାର ପଡିବ, ଆହୁରି କିଛି ରୁଲ୍ସ ରେଗୁଲେସନ ଚେଞ୍ଜ କରିପାରିବେ।
କିନ୍ତୁ ଆମେ ଆଶା ରଖିବୁ ଶ୍ରୀଯୁକ୍ତ ଶତପଥୀ ଯେ ଆପଣଙ୍କ ପରି ଖେଳାଳି ଆଗକୁ ଆସନ୍ତୁ, ଯଦି ଏଠି ସମସ୍ୟା ରହୁଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମଧ୍ୟରେ ମଧ୍ୟ ଗୋଟେ ଏକତା ରହିବାର ଆବଶ୍ୟକତା ରହୁଛି, ନଚେତ ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ନେଇ ଆମେ ଅନୁଭବ କରୁଛେ ଯେ ଆହୁରି ଆଗାମୀ ଦିନରେ କ୍ରିକେଟର ବାହାରିବେ, ବୋଧହୁଏ ସେ ଆଶା ଧୀରେ ଧୀରେ କ୍ଷୀଣ ହେଇଯିବ। ବହୁତ ବହୁତ ଧନ୍ୟବାଦ ସତରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଉଁ କଥା କୁହାଯାଉଛି ଯେ ସିଲେକ୍ସନ କରାଯାଉଛି ବିନା ସିଲେକ୍ଟରରେ, ଏଭଳି କ୍ଷେତ୍ରରେ ଯେଉଁମାନେ କମିଟିରେ କାର୍ଯ୍ୟ କରୁଛନ୍ତି ସେମାନେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସେମାନେ ଯେତେବେଳେ ଏ ପ୍ରସଙ୍ଗରେ ଜାଣିଲେ, ଏ ନେଇ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି? କାରଣ ଯେଭଳି ଭାବରେ ଆପଣ ଉତ୍ତର ରଖୁଥିଲେ, ଯେତେବେଳେ ସୋସିଆଲ ମିଡିଆରେ ଏହାକୁ ନେଇ କିଛି ଅସନ୍ତୋଷ ପ୍ରକାଶ କରାଯାଉଛି, ଏହାକୁ ନେଇ କିଛି କ୍ଷୋଭ ସାମ୍ନାକୁ ଆସୁଛି, ଏଭଳି ଚାପ ପକାଯାଉଛି ଯେ ସେମାନେ ତାଙ୍କର ଯାହା ବି କିଛି ଅପସନ୍ ରଖୁଛନ୍ତି ତାକୁ ମଧ୍ୟ ଡିଲିଟ୍ କରିବାକୁ ବାଧ୍ୟ ହେଉଛନ୍ତି।
ନଳିନୀ, ମୁଁ ଟିକେ ଆପଣଙ୍କୁ ଏଇଠି ଆଗେ ସୂଚନା ଦେବାକୁ ଚାହିଁବି, ଯେଉଁ ଶତପଥୀ ସାର୍ ଆମ ସହିତ ଥିଲେ, ପୂର୍ବତନ ରଣଜୀ ଖେଳାଳି, ସେ ମଧ୍ୟ ଅନୁଭବ କରିଥିବେ, ହୁଏତ ସେ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲିବାକୁ ଚାହୁଁନାହାନ୍ତି। କିନ୍ତୁ ନିହାତି ରୂପେ ଆମେ କହିବା, ବହୁ ପୂର୍ବତନ ରଣଜୀ ଖେଳାଳି ଅଛି ମନରେ କ୍ଷୋଭ ରଖିକି ଭିତରେ ରହିଯାଉଛନ୍ତି, କାହିଁକିନା ତାଙ୍କ ଉପରେ ମଧ୍ୟ ସେମିତି କିଛି ଚାପ ରହିଛି। କିନ୍ତୁ ଆମେ ଆପଣ ଯାହା କହୁଥିଲେ, ସମସ୍ତେ ଆମେ ଆୱାର ହେବା ଦରକାର। ଯଦି ଓଡ଼ିଶାର ଗର୍ବ କଥା ଯଦି ଦେଖିବା, ପିଲାଙ୍କର ଭବିଷ୍ୟତ ଯଦି ଦେଖିବା, ଆଉ ଓଡ଼ିଶା କ୍ରିକେଟ, ବିଶେଷ କରି ଓଡ଼ିଶା କ୍ରିକେଟ କେମିତି ଜାତୀୟ ସ୍ତରରେ ପହଞ୍ଚି ପାରିବ, ଓଡ଼ିଶା ମାଟିର ପୁଅ ଯାଇ କେମିତି ଇଣ୍ଡିଆ ଟିମ୍ରେ ଖେଳିପାରିବ, ସେ ଦିଗରେ ସମସ୍ତେ ସଚେତନ ହେବା ଦରକାର। ସେଇ ପୂର୍ବତନ ରଣଜୀ ଖେଳାଳିମାନେ ମଧ୍ୟ ମୁହଁ ଖୋଲିବା ଦରକାର ଏବଂ ଆବଶ୍ୟକ ପଡ଼ିଲେ ସେ ମଧ୍ୟ ଓସିଏକୁ ଆସି ଦାବି ଉପସ୍ଥାପନ କରିବା ଦରକାର। ଯେହେତୁ ଦାବି ଉପସ୍ଥାପନ କରାଯାଉନି କି ଏ ଦିଗରେ ମୁହଁ ଖୋଲାଯାଉନି, କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବାସ୍ ରହିଯାଉଛି। ନିହାତି ରୂପେ ଯଦି ଆମେ ଏହାକୁ ପ୍ରତିବାଦ କରିବା, ଯଦି ଓସିଏର କେଳେଙ୍କାରୀକି ସେ ସବୁବେଳେ ପଦାକୁ ଆଣିବା, ନିହାତି ରୂପେ ଆମ ଓଡ଼ିଶା ଖେଳାଳି ମଧ୍ୟ ବେଶ ସୁନାମ ଅର୍ଜନ କରିପାରିବେ। ଆଉ ଆପଣ ଯାହା କହୁଥିଲେ, ନିହାତି ରୂପେ ସମସ୍ତଙ୍କର ଦାୟିତ୍ୱ ରହିଛି। ସେ ଯେଉଁ ଆପଣ ଯେଉଁ କହୁଥିଲେ, ସୋସିଆଲ ମିଡିଆରେ ଯେଉଁ ପକେଇଲେ ସିଲେକ୍ଟର ଏବଂ କିଛି ସମୟ ପରେ ଡିଲିଟ୍ କରିବାକୁ ବାଧ୍ୟ ହେଲେ, ସେଇଥିପାଇଁ ଆପଣ ସ୍ପଷ୍ଟ ହୋଇପାରୁଥିବେ ସିଏ ମଧ୍ୟ ଗୋଟେ ଚାପର ବଶବର୍ତ୍ତୀ ହୋଇଛନ୍ତି। ତେଣୁକରି ନିଜର ଆଧିପତ୍ୟ ଏବଂ ନିଜର କ୍ଷମତା ଲୋଭରେ ଓଡ଼ିଶା କ୍ରିକେଟକୁ ଜଳାଞ୍ଜଳି ଦିଆଯାଉଛି ଏବଂ କ୍ରିକେଟ ଯେଉଁମାନଙ୍କ ଭିତରେ ପ୍ରତିଭା ରହିଛି ତାକୁ ମଧ୍ୟ ଜଳାଞ୍ଜଳି ଦିଆଯାଉଛି, ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲାଣି ଓଡ଼ିଶାରୁ
ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଏଠି ବ୍ୟକ୍ତି କେନ୍ଦ୍ରିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କ୍ଷମତା ଲୋଭରେ ଏଭଳି ରହୁଛନ୍ତି ଯେ ଆଗାମୀ ଦିନରେ କିଭଳି ଭାବରେ ଭଲ କ୍ରିକେଟର ଓଡ଼ିଶାରୁ ସୃଷ୍ଟି ହୋଇପାରିବେ ସେ ଦିଗରେ ପ୍ରୟାସ କରାଯିବା ବଦଳରେ କିଭଳି ନିଜର ଆଧିପତ୍ୟକୁ ବଢ଼ାଯାଇପାରିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ କିଭଳି ଭାବରେ ଯେଉଁମାନେ ପୂର୍ବତନ ରଣଜୀ ଖେଳାଳି ରହିଛନ୍ତି ବା ଯେଉଁମାନେ ପୂର୍ବତନ ଏ ଦାୟିତ୍ୱରେ ରହିଥିଲେ ସେମାନେ ସାମ୍ନାକୁ ଆସିବା ଦରକାର, ଏହାକୁ ନେଇ ପ୍ରତିବାଦ କରିବା ଦରକାର ଏବଂ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ ଭିତରୁ କିଭଳି କ୍ରିକେଟର ତିଆରି ହୋଇପାରିବେ ସେ ଦିଗରେ ଅନ୍ତତଃ ପ୍ରୟାସ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି କିରଣ କାନୁନଗୋ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।